ଉପାନ୍ତ ଅଞ୍ଚଳ ଗସ୍ତରେ ଚିତ୍ରକୋଣ୍ଡା ବିଧାୟକ। ଉପାନ୍ତ ଅଞ୍ଚଳର 6 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଚେୟାରମ୍ୟାନ, ଏମ୍ପି ପ୍ରତିନିଧିଙ୍କ ସମେତ 6ଟି ପଞ୍ଚାୟତର ବାସିନ୍ଦା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଗାଁର ଲୋକମାନେ ବୁରୁଡ଼ିପୁଟଠାରୁ 15 ନମ୍ବର ହାଟ ପାଖକୁ ପାଛୋଟି ନେବା ସହ ସେଠାରେ ଅନୁଷ୍ଠିତ ହୋଇଥିବା ସଭାରେ ଲୋକମାନେ ନିଜ ଗାଁର ସମସ୍ୟାଗୁଡ଼ିକ ଲିଖିତ ଭାବେ ଜଣାଇଥିଲେ। ତେବେ ଅଳ୍ପ ଦିନ ମଧ୍ୟରେ ଏହା ପୂରଣ କରାଯିବ ବୋଲି ଚିତ୍ରକୋଣ୍ଡା ବିଧାୟକ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଘଣ୍ଟାବାଡ଼ାଠାରେ ପ୍ରଥମ ଥର କରି ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳରେ ଆମର ମାଲକାନଗିରି ଜିଲ୍ଲାର ପଦଯାତ୍ରାଟା ଆରମ୍ଭ କରାଯାଇଛି ଏବଂ ଯେଉଁ ପଦଯାତ୍ରାଟି, ଏହା ଏକ ପଦଯାତ୍ରା ନୁହେଁ, ଏହା ଲୋକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଓ ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ଆରମ୍ଭ କରିଛୁ। ଆମର ଜିଲ୍ଲା ସଭାପତି ସହ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ସବୁ ଉପସ୍ଥିତ ଥିଲେ ଏବଂ ଏହାଦ୍ୱାରା ଆମେ ଅଞ୍ଚଳରେ ଯେଉଁ ଆମର ଉପାନ୍ତ ଅଞ୍ଚଳରେ ସରକାରଙ୍କର ଯେଉଁ ଯୋଜନା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିତ୍ରକୋଣ୍ଡା ଅଞ୍ଚଳବାସୀଙ୍କ ପ୍ରତି ଏବଂ ମାଲକାନଗିରି ଜିଲ୍ଲା ପ୍ରତି ଯେଉଁ ଅବଦାନ ଅଛି, ତାହା ଆମେ କେମିତି ଲୋକଙ୍କ ନିକଟରେ ଏବଂ ଗାଁ ଗାଁ ଲୋକଙ୍କ ସହିତ ଯେମିତି ସରକାରଙ୍କର ଯୋଜନା ପହଞ୍ଚିବ, ସେ ଉପରେ ଆମେ ଲୋକଙ୍କ ସହିତ ଆଜି ଆଲୋଚନା କରିଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜିତ। ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜୋନ୍ ଅନୁସାରେ ଆମେ ଆରମ୍ଭ କରିଛୁ। ଆଜି ଚିତ୍ରକୋଣ୍ଡା ବ୍ଲକର ଜୋନ୍ 1 ଠାରେ ଗୁଣ୍ଠାପଡ଼ା ଜିପିଠାରେ ଆମର ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯେ ବିକାଶର ସବୁ ତୃଣମୂଳ ସ୍ତରରେ ପହଞ୍ଚିଲାନି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହୁଅ, ଯାହା ବି ସମସ୍ୟା ରହିଛି ମୋ ନିକଟକୁ ପହଞ୍ଚାଇବାର ବ୍ୟବସ୍ଥା କର, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।